ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଆମେ ଗତକାଲି ଚର୍ଚ୍ଚା କରୁଥିଲେ ଝିଅର ବିବାହଘର ବିଷୟରେ ଏବଂ ଘର ଭିତରେ କ'ଣ ଏମିତି ସାମଗ୍ରୀ ଯଦି ରହିଯାଏ ତାହେଲେ ଝିଅର ବାହାଘର ହୁଏ ନାହିଁ। ସେଇ ସାମଗ୍ରୀରୁ ପ୍ରଥମ ସାମଗ୍ରୀ ଆମେ କହିଥିଲେ କପ୍ ଏବଂ ପ୍ଲେଟ୍। ଯଦି ଭଙ୍ଗା କପ୍ ପ୍ଲେଟ୍ ରହେ ତାହେଲେ ବିବାହ ଭାଙ୍ଗିଯାଏ ବାରମ୍ବାର। ଏମିତିକି ଆପଣଙ୍କ ବିବାହଘର ସ୍ଥିର ହେଲା ପରେ ମଧ୍ୟ ଭାଙ୍ଗିଯାଏ, ଏମିତିକି ନିର୍ବନ୍ଧ ହେଲା ପରେ ମଧ୍ୟ ଭାଙ୍ଗିଯାଏ। ତେଣୁକରି ଘର ଭିତରେ କପ୍ ଏବଂ ପ୍ଲେଟ୍କୁ ଭଙ୍ଗା ଅବସ୍ଥାରେ ରଖନ୍ତୁ ନାହିଁ ଏବଂ ତାକୁ ଆପଣଙ୍କ ଘରୁ ବିତାଡ଼ିତ ହିଁ କରିବା ଗୋଟେ ମାତ୍ର ମାଧ୍ୟମ। ଦ୍ୱିତୀୟ ପର୍ଯ୍ୟାୟରେ ଆଉ କ'ଣ ଏମିତି ଜିନିଷ ରହିଯିବା ଦ୍ୱାରା ଝିଅ ବାହାଘରରେ ଅସୁବିଧା ହୁଏ, ଝିଅ ବାହାଘର ହୋଇପାରେ ନାହିଁ, ତା ଭିତରେ ଆସେ ଫଟୋ। ଯଦି ବାପା ମା ଭାଇ ଭଉଣୀ ଦମ୍ପତିଙ୍କର କୌଣସି ବି ଫଟୋରେ ଫଙ୍ଗସ୍ ଲାଗିଛି କିମ୍ବା କୌଣସି ଫଟୋ କ୍ରାକ୍ ଅବସ୍ଥାରେ ଅଛି, ଭାଙ୍ଗି ଯାଇଛି ଏବଂ ଦେଖାଯାଉ ନାହିଁ, ତାହେଲେ ମଧ୍ୟ ଆପଣଙ୍କର ସେ ଫଟୋ ଯଦି କାନ୍ଥରେ ଲାଗିଛି ତାହେଲେ ମଧ୍ୟ ଝିଅର ବାହାଘର ହୋଇପାରିବ ନାହିଁ। ତୁରନ୍ତ ଏବେ ଯାଆନ୍ତୁ, ନିଜର ଫଟୋକୁ ବାହାର କରିଦିଅନ୍ତୁ। ଆପଣଙ୍କ ଫଟୋ ହେଇପାରେ, ବାପା ମାଆଙ୍କ ଫଟୋ ହେଇପାରେ, ଭାଇ ଭଉଣୀଙ୍କ ଫଟୋ ହେଇପାରେ, ଭାଇ ଭାଉଜଙ୍କ ଫଟୋ ହେଇପାରେ। ଏଇ ଫଟୋ ଗୁଡ଼ିକକୁ ଜମା ଘର ଭିତରେ ଖରାପ ଅବସ୍ଥାରେ ରଖିବା ଉଚିତ ନୁହେଁ। ତ କ'ଣ କରିବା, ଯଦି ଆପଣ ତାକୁ ଫୋପାଡ଼ିବାକୁ ଚାହୁଁନାହାନ୍ତି ତାହେଲେ ତାକୁ ବନ୍ଧାବନ୍ଧି କରି ଗୋଟେ ଜାଗାରେ ରଖିଦେଇପାରିବେ। ଏହାଦ୍ୱାରା କ'ଣ ହୁଏ ନା କୌଣସି ଶୁଭ କାମରେ ଅଶୁଭତା ଆସେ ନାହିଁ। ଯେକୌଣସି ଶୁଭ କାମ ଆପଣଙ୍କ ଘର ଭିତରକୁ ହେବାକୁ ଯାଉଛି, ଯଥା ବାହାଘର, ବ୍ରତଘର, ଘର ପ୍ରତିଷ୍ଠା, ଘରେ ଛାତ ପକାଇବା, ଏଇସବୁ ସମୟରେ ଏଇ ଫଟୋ ଗୁଡ଼ିକ ବିଶେଷ କରିକି ଆପଣଙ୍କ ଘର ଭିତରକୁ ନେଗେଟିଭ୍ ଉର୍ଜା ଦିଅନ୍ତି। ଆଚ୍ଛା, ମୁଁ ଗୋଟେ କଥା କହେ, ସବୁବେଳେ କ'ଣ ବାସ୍ତୁରେ ବଡ଼ ବଡ଼ ଚର୍ଚ୍ଚା କରିବା? ବାସ୍ତୁରେ ସବୁବେଳେ ଛୋଟ ଛୋଟ ଚର୍ଚ୍ଚାରୁ ପ୍ରାରମ୍ଭ କରିବା ଦରକାର। ପ୍ରଥମ ଷ୍ଟେପ୍, ଯେତେବେଳେ ଛୋଟ ପିଲା ପାଠ ପଢ଼େ ସେତେବେଳକୁ ସେ ABCD ଶିଖେ ଏବଂ 40 ବର୍ଷ ପରେ କି 30 ବର୍ଷ ପରେ କି 28 ବର୍ଷ ବେଳକୁ କି 22 ବର୍ଷ ବେଳକୁ ସେ ଚାକିରି ବଡ଼ ଜାଗାରେ କରିଥାଏ। ତ ପ୍ରଥମ ଷ୍ଟେପ୍ କ'ଣ ହେବା ଦରକାର? ଏକଦମ ଛୋଟ ଛୋଟ ଜିନିଷ, ଘର ଭିତରେ କ'ଣ ଛୋଟ ଛୋଟ ଜିନିଷ ଅଛି ଯାହା ଆଜି ଆପଣ କରିପାରିବେ ଏବଂ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ବଡ଼ ମହଲରେ ରୁହନ୍ତୁ କିମ୍ବା ଛୋଟ ଜାଗାରେ ରୁହନ୍ତୁ, କୁଡ଼ିଆରେ ରୁହନ୍ତୁ, ଯଦି ଏମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି ତାହେଲେ ତାର ସମାଧାନ ଇଏ ହେଉଛି ପ୍ରମୁଖ ରାସ୍ତା। ଏବେ ଆପଣମାନଙ୍କ କଲ୍ ଆମେ ଯିବା। ଆମ ସହିତ ଜଣେ କଲର ଅଛନ୍ତି, ଅନିତା ମ୍ୟାଡ଼ାମ, କୋଉଠୁ କହୁଛନ୍ତି?
ହ୍ୟାଲୋ, ମୁଁ ବାଲେଶ୍ୱରରୁ କହୁଛି।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ ଡାକିବେ?
ଆଜ୍ଞା, ଡେଟ୍ ଅଫ୍ ବାର୍ଥ ତାର ଫେବୃଆରୀ 1993 ମସିହା।
ଆଚ୍ଛା,
ଆଉ ଗୋଟେ କଥା ଶୁଣ,
ତାରିଖ ଡାକିଲେନି ମା?
ଫେବୃଆରୀ 15, 1993।
ଆଚ୍ଛା, ହଉ, କ'ଣ ଆପଣଙ୍କ ସମସ୍ୟା?
ମୁଁ ଆପଣଙ୍କର ସବୁ କାର୍ଯ୍ୟକ୍ରମ ଶୁଣୁଥାଏ। ମୁଁ ଭାରି ଗରିବ ଲୋକ ଧନ, ଆଉ ଜଗନ୍ନାଥ ତମର ମଙ୍ଗଳ କରନ୍ତୁ, ତମେ ଯେତିକି ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁଛ। ମୁଁ ଗୋଟେ ଗରିବ ଲୋକ, ମୋର ଗୋଟେ ପାଇଛି ଏ ଯୋଉ ଲ୍ୟାଣ୍ଡଲେସ୍ ମାନଙ୍କୁ ଜାଗା ମିଳେନି କି ଭୂମିହୀନଙ୍କୁ, ମତେ ଗୋଟେ 3 ଡିସିମିଲ ଜାଗା ମିଳିଛି। କଣ କେମିତି ମୁଁ ସେଠି ଘର କଲେ ମୋ ଘରଟା ସମ୍ପୂର୍ଣ୍ଣ ହେଇପାରିବ, ମତେ ଟିକେ କୁହନ୍ତୁ।
ଆଚ୍ଛା, ଏବେ ଘର କେବେ କରିବାକୁ ଚାହୁଁଛନ୍ତି?
ମତେ ଟିକେ ଗୋଟେ ଶୁଭ ସମୟ ଆପଣ କହିବେ, ଯେବେ କହିବେ ମୁଁ ସେବେ ଆରମ୍ଭ କରିବି।
ଆଚ୍ଛା, ହଉ, ଇଏ ହେଉଛି 1 ନମ୍ବର। ଦ୍ୱିତୀୟ ନମ୍ବର, ଏବେ ଯେଉଁ ଘରେ ରହୁଛନ୍ତି, ଭଡ଼ା ହଉ ବା ନିଜ ଘରେ ହଉ, ସେ ଘର ଅନ୍ଧାର ଘର ଅଛି ନା ବହୁତ ଆଲୁଅ ପଡ଼ୁଛି ସେ ଜାଗାରେ? ଆପଣ ଏବେ ଯେଉଁ ଘରେ ରହୁଛନ୍ତି ତା ଭଡ଼ା ଘର ହେଇପାରେ, ନିଜ ଘର ହେଇପାରେ, ଯେଉଁ ଘରେ ରହନ୍ତି ଅନ୍ଧାରିଆ ଘର ଅଛି ନା ବହୁତ ଆଲୋକିତ ଘର ଅଛି? ଫୋନ୍ ଲାଇନ୍ କଟିଯାଇଛି। ଏଇ ଜାଗାରୁ ବିଶ୍ଳେଷଣର ଆରମ୍ଭ କରିବା ଦରକାର ଥିଲା। ଏବେ କ'ଣ କରିବା ଦରକାର? ଆପଣଙ୍କୁ ଗୋଟେ ଛୋଟ ଉପଚାର କହୁଛି, ସେ ଉପଚାର ଯଦି ପ୍ରଥମ ଦିନରୁ ହିଁ କରିନେବେ ଆପଣଙ୍କ ଘର ତିଆରିରେ କୌଣସି ବାଧା ରହିବ ନାହିଁ। ମୁଖ୍ୟ ଦ୍ୱାର କେଉଁ ପଟେ ଯଦି ଚିନ୍ତା କରିଥାନ୍ତେ ଜାଣିବା। ଯଦି ଆପଣ ପୂର୍ବରେ ଗୋଟେ ଦ୍ୱାର ରଖିଦେବେ, କମ୍ ସେ କମ୍ ମାନେ ଏମିତି ଗୋଟେ ତିଆରି କରନ୍ତୁ ନକ୍ସା ଯେଉଁଥିରେ କି ପୂର୍ବରେ ଗୋଟେ ଦ୍ୱାର ରହିଯିବ, ତାହେଲେ ଆପଣଙ୍କ ଘର ତିଆରିରେ କୌଣସି ଅସୁବିଧା ହେବ ନାହିଁ। ଧରନ୍ତୁ ଇଏ ହେଉଛି ଆପଣଙ୍କ ଦକ୍ଷିଣ ଦିଶାର ମୁଖ, ଧରନ୍ତୁ ଆପଣଙ୍କ ଦକ୍ଷିଣ ଦିଶା ଘର ହେଇପାରେ, ତ ପୂର୍ବ ଦିଶା କିମ୍ବା ଉତ୍ତର ଦିଶା, ଧରନ୍ତୁ ଏଇ ଜାଗାରେ ମୁଁ ଗୋଟେ ଘର ପାଇଁ ଗୋଟେ ମୁଖ୍ୟ ଦ୍ୱାର ଚିନ୍ତା କଲି, ତାହେଲେ ଏଇଟା ହେଉଛି ଉତ୍ତର ଦିଶା, ତାହେଲେ ମଧ୍ୟ ଘର ତିଆରି ହେଇଯିବ। ସେମିତି ପୂର୍ବ ଦିଶା ଏବଂ ଉତ୍ତର ଦିଶାରେ ଯଦି ଆପଣ କେବଳ ଘରର ମୁଖ୍ୟ ଦ୍ୱାର କରିବା ପାଇଁ ଚିନ୍ତା କରିବେ ତାହେଲେ ଘର ତିଆରିରେ ବାଧା ଆସିବ ନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ ଗୋଟେ କମଣ୍ଡଳୁ ନେବେ ଏବଂ କମଣ୍ଡଳୁରେ କ'ଣ କରିବେ, କିଛି ଚାଉଳ, ଅକ୍ଷତ ତାକୁ କହନ୍ତି, ଭଙ୍ଗା ହେଇନଥିବା ଚାଉଳ, ଆପଣ ଖୁବ୍ କମ୍ ପଇସାରେ ମଧ୍ୟ ଚାଉଳ କିଣିକି ତା ଭିତରେ ଭର୍ତ୍ତି କରିପାରିବେ। ଗୋଟେ ଗୁଆ ଭର୍ତ୍ତି କରିଦିଅନ୍ତୁ, କିଛି ଲବଙ୍ଗ, କିଛି ଗୁଜୁରାତି ଏବଂ କିଛି ଅଳେଇଚ, ଏମିତି କରି ତାକୁ ଢାଙ୍କୁଣୀ ବାନ୍ଧି ଦିଅନ୍ତୁ। ଯେଉଁ ଗର୍ଭସ୍ଥାନ ଅଛି, ଯେଉଁ ଜାଗାଟି ଆପଣଙ୍କୁ ମିଳିଛି ତାକୁ ଖୋଳି ଦିଅନ୍ତୁ 2 ଫୁଟ ଗର୍ଭସ୍ଥାନକୁ, ଏବଂ ସେ ଯେଉଁ କମଣ୍ଡଳୁ ଅଛି ବା ସେ ଯେଉଁ ପିତ୍ତଳର ଗରା ଅଛି କିମ୍ବା ଆପଣ ଯଦି ବିଲକୁଲ କିଛି ବି ନଥିବ ତାହେଲେ ପିତ୍ତଳ ବା ତମ୍ବାର ଥିବା କୌଣସି ବି ଛୋଟ ପାତ୍ର ନେଇଯାଆନ୍ତୁ, ତା ଭିତରେ ଭର୍ତ୍ତି କରିଦିଅନ୍ତୁ ଏବଂ ତାକୁ ମାଟି ପକାଇ ଦିଅନ୍ତୁ। ୟା ଦ୍ୱାରା କ'ଣ ହେବ ନା ଆପଣଙ୍କୁ ଜଲ୍ଦି ମିଳିଯିବ ସମୟ। ତୃତୀୟ ଜିନିଷ, ବୈଦିକ ଶାସ୍ତ୍ର ଅନୁସାରେ ଯାହାକୁ ଆମେ ବାସ୍ତୁଶାସ୍ତ୍ର ବୋଲି କହୁ, ଏହା ହେଉଛି ବେଦାଙ୍ଗ, ଗୋଟେ ବେଦର ଗୋଟେ ଅଙ୍ଗ। ବେଦ ଅନୁସାରେ କୌଣସି ତିଥି, ବାର, ନକ୍ଷତ୍ରରେ ଗୋଟେ ଶୁଭ ମୁହୂର୍ତ୍ତ ଦେଖିକି କରାଯାଏ ନାହିଁ। ପ୍ରତ୍ୟେକ ଦିନ ବାସ୍ତୁରେ ଆମେ କାମ କରିପାରିବା। ତ ଯେହେତୁ ଆପଣଙ୍କ ରାଶି ନକ୍ଷତ୍ର ସମ୍ପୂର୍ଣ୍ଣ ବିବରଣୀ ନାହିଁ, ତ ଆପଣ ଯେଉଁଦିନ ବି ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଘର ପାଖରେ ଥିବା ଜଣେ ବ୍ରାହ୍ମଣଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଗୋଟେ ଭଲ ମୁହୂର୍ତ୍ତ ବାହାର କରି ଆପଣ କାର୍ଯ୍ୟ କରିପାରିବେ। ପ୍ରସନ୍ନ ବାବୁ ଅଛନ୍ତି, କେଉଁଠୁ କହୁଛନ୍ତି?
ସାର୍ ନମସ୍କାର। ସାର୍, ମୋର ବଡ଼ ଭାଗ୍ୟ ଆଜ୍ଞା, ମୋର 3 ବର୍ଷ ପରେ ସାର୍ ଆଜି ଲାଗିଛି ସେବା କ୍ଷେତ୍ରକୁ।
ଜୟ ଜଗନ୍ନାଥ। 3 ବର୍ଷ ପରେ?
ଆଜ୍ଞା, ବହୁତ ଥର ଟ୍ରାଏ କରିଛି କିନ୍ତୁ ହେଇପାରିନି, ହେଲେ ଆଜି ସୌଭାଗ୍ୟବଶତଃ ଲାଗିଛି।
ଆଚ୍ଛା ଆଜ୍ଞା,
ଆଜ୍ଞା, ମୋ ଡେଟ୍ ଅଫ୍ ବାର୍ଥ ସାର୍, ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଡାକନ୍ତୁ।
ଆଜ୍ଞା, 21/6/1974।
ଓକେ ସାର୍, କ'ଣ ସମସ୍ୟା?
ଆଉ ସାର୍, ସମସ୍ୟା ଦେହ ବା ଟିକେ ଖରାପ ରହୁଛି, ଆର୍ଥିକ ଅନାଟନ ଟିକେ ରହୁଛି ଆଉ।
କେଉଁଠି ରହୁଛନ୍ତି?
ଆଜ୍ଞା, ପୁରୀରେ।
ନିଜ ଘର କରିଛନ୍ତି?
ଆଜ୍ଞା।
ଆଚ୍ଛା,
ଘର ଦ୍ୱାର ମୁହଁ ଅଛି ସାର୍, ଦକ୍ଷିଣ ଦିଶା ହେଇକି ଅଛି। ଆଉ ଗୋଟେ ପୂର୍ବ ଦିଶାକୁ ଛୋଟ ଦ୍ୱାର ଟିକେ ହେଇଛି, କିନ୍ତୁ ସେଇ ଛୋଟ ଦ୍ୱାର ପଟେ ବେଶୀ ଚଳପ୍ରଚଳ ଦକ୍ଷିଣ ଦିଶାରେ ହେଇଛି, ସେଇଟା ପ୍ରାୟ ବନ୍ଦ ବାନ୍ଦ କହିଲେ ଚଳେ।
ଗୋଟେ ଛୋଟିଆ କଥା କରିବା। ଆପଣ ଦକ୍ଷିଣ ଦିଶାର ଦ୍ୱାରକୁ ବନ୍ଦ କରିଛନ୍ତି ସତ, କିନ୍ତୁ ବାସ୍ତୁ ପୁରୁଷ ବୁଝୁନାହାନ୍ତି ଯେ ଆପଣ ଦକ୍ଷିଣ ଦିଶାକୁ ବନ୍ଦ କରିଛନ୍ତି। ଲୋକମାନେ ବୁଝିପାରୁଛନ୍ତି, କିନ୍ତୁ ବାସ୍ତୁଶାସ୍ତ୍ର ବାସ୍ତୁବିତ୍ ବା ସରି ବାସ୍ତୁ ପୁରୁଷ ବୁଝିବା ଦରକାର। ଯେଉଁ ଦକ୍ଷିଣ ଦ୍ୱାରଟି ଖୋଲିଛନ୍ତି ତାକୁ ସିମେଣ୍ଟରେ ବନ୍ଦ କରିଦିଅନ୍ତୁ। ଆପଣ 21 ନମ୍ବରରୁ ଜନ୍ମ ହୋଇଛନ୍ତି, 21 ମାନେ ହେଉଛି ନମ୍ବର 3। ଆପଣଙ୍କ ମୂଳାଙ୍କ ଏବଂ ଭାଗ୍ୟାଙ୍କ ଦୁଇଟି ଯାକ ହେଉଛି ନମ୍ବର 3, ଏବଂ ନମ୍ବର 3 କେଉଁ ଗ୍ରହ? ପୂର୍ବ ଦିଶା। ଯଦି ବ୍ୟକ୍ତି ଉତ୍ତର ଦିଶା କିମ୍ବା ପୂର୍ବ ଦିଶାରେ ରୁହନ୍ତି ତାହେଲେ ଭାଗ୍ୟବାନ, ଯଦି ଦକ୍ଷିଣ ଦିଶାରେ ରହିବେ ତାହେଲେ ଆର୍ଥିକ ପରିସ୍ଥିତି ଖରାପ ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପାରିବାରିକ ଦୁଃଖ ଦେଖାଦେବ, ଯେତେ ପ୍ରଚେଷ୍ଟା କଲେ ବି ଆଗକୁ ଯାଇପାରିବେ ନାହିଁ। ପିଲା ଏବଂ ଝିଅମାନଙ୍କର, ପୁଅ ଏବଂ ଝିଅମାନଙ୍କର କୌଣସି ସମୟରେ ଭଲ କାର୍ଯ୍ୟ, ବଡ଼ ଚାକିରି ଏଗୁଡ଼ିକରେ ବାଧା ସୃଷ୍ଟି ହେବ। ତେଣୁକରି ଆମେ କ'ଣ କରିବା ଦରକାର? ଦକ୍ଷିଣ ଦିଶାକୁ ଆଗ ବନ୍ଦ କରିଦିଅନ୍ତୁ ସିମେଣ୍ଟରେ, ଏବଂ ଯେଉଁଠି ଆପଣ ଦ୍ୱାର କରିଛନ୍ତି, ଯାହାକୁ ଛୋଟ ଦ୍ୱାର କରିଛନ୍ତି ବୋଲି କହୁଛନ୍ତି, ତା ପାଖରେ ଯଦି ଝରକା ଅଛି ବା ଯାହା ବି ଅଛି ତାକୁ ଧୀରେ ଧୀରେ ବଡ଼ କରିବାକୁ ଚେଷ୍ଟା କରନ୍ତୁ। ପଛେ ଯାଆନ୍ତୁ ଛୋଟ ରାସ୍ତାରେ, କିନ୍ତୁ ଆପଣଙ୍କ ମୁଖ୍ୟ ଦ୍ୱାର ପୂର୍ବ ଦିଶାରେ କରିନେବା। ଇଏ ହେଲା ପ୍ରଥମ ନିୟମ। ଏବଂ ଦ୍ୱିତୀୟ ନିୟମ, ଯେଉଁ ଜାଗାରେ ଆପଣ ବନ୍ଦ କରିବେ, ସେ ଯେଉଁ ପାଚେରୀଟି କହିଲୁ ଆମେ ଯେ ଦକ୍ଷିଣ ଦିଶାର ମୁଖ୍ୟ ଦ୍ୱାରକୁ ବନ୍ଦ କରିବା, ସେଇ ଜାଗାରେ ମଙ୍ଗଳ ଯନ୍ତ୍ର, ବାସ୍ତୁ ଦୋଷନାଶକ ଯନ୍ତ୍ର ଏବଂ ମାରୁତି ଯନ୍ତ୍ର, ଏ ତିନୋଟି ଯନ୍ତ୍ରକୁ ମିଶାଇ ଗୋଟେ ଫ୍ରେମ୍ କରି ଗୋଟେ କଣ୍ଟା ଦ୍ୱାରା ଟଙ୍ଗେଇ ଦେବେ। ସତ୍ୟବାବୁ ଅଛନ୍ତି, କେଉଁଠୁ କହୁଛନ୍ତି?
ହଁ, ଅଛି।
ସାର୍ ଟିକେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ହ୍ୟାଲୋ।
ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ ସାର୍। ମ୍ୟୁଟ୍ କରିଦେଲି ସାର୍।
ଆଜ୍ଞା, କ'ଣ ଡାକିବେ?
ହଁ ସାର୍, ମୋର ପୁଅର ଜାତକଟା।
ଡାକନ୍ତୁ।
ତାର ଜନ୍ମ ତାରିଖ ହେଉଛି 8/7/2008। ଲଗ୍ନ ମେଷ ଲଗ୍ନ।
ସାର୍ ସମସ୍ୟା କୁହନ୍ତୁ,
ତାର ପାଠପଢ଼ା ଆଗରୁ କେମିତି ଅଛି କ'ଣ ଟିକେ ଜାଣିବାର ଥିଲା, ଆଉ ସ୍ୱାସ୍ଥ୍ୟ ବିଷୟରେ।
ସମସ୍ୟା କୁହନ୍ତୁ।
ସମସ୍ୟା ତାର ପାଠ ଆଗକୁ କେମିତି ପଢ଼ିବ ଗୋଟେ ସାର୍।
ଏଇଟା ସମସ୍ୟା ନୁହେଁ ତ, ପ୍ରତ୍ୟେକ ବାପା ମା ଜାଣିବାକୁ ଚାହୁଁଛନ୍ତି ପିଲା ଆମର କେମିତି ପାଠ ପଢ଼ିବାକୁ। ନାଇଁ, ସମସ୍ୟା କ'ଣ?
ହୁଁ।
ପାଠ ପଢ଼ୁନାହିଁ, ଏଇଟା ସମସ୍ୟା ଅଛି।
ହଁ, ଟିକେ ହଁ, ତାର ଟିକେ ପଛପଟୁ ଧକ୍କା ଦେଲା ପରେ ହିଁ ସେ ପଢୁଛି, ନହେଲେ ପଢୁନି, ଇଣ୍ଟରେଷ୍ଟ ନଉନି।
ଆଚ୍ଛା, ତାହେଲେ ପଛପଟୁ ଦରକାର ଗୋଟେ ପୁଶ୍ କରିବାକୁ ପଡ଼ୁଛି।
ହୁଁ, ପୁସ୍ କରିବାକୁ ପଡ଼ିବ।
କେଉଁ କ୍ଲାସ୍ରେ ପଢ଼ୁଛି?
ସେ ଏବେ କ୍ଲାସ୍ 7 ପଢୁଛି।
ଓକେ, କନଫ୍ୟୁଜିଂ ଷ୍ଟେଟ୍ରେ ଅଛି।
ହୁଁ।
ଗୋଟେ ହେଉଛି ଶନି, ଗୋଟେ ହେଉଛି କେତୁ। ନମ୍ବର 7 କିଏ? କେତୁ। ଆଜ୍ଞା କୁହନ୍ତୁ।
ନମ୍ବର 7 ନାଇଁ ସାର୍, ତାର ଜାତକଟା ହେଉଛି ମେଷ ଲଗ୍ନ।
ନାଇଁ, ମୁଁ ଆପଣଙ୍କୁ ନ୍ୟୁମରୋଲୋଜିକାଲି ଡାକୁଛି। ଆପଣ 8/7/2008 ଡାକିଲେ, ନମ୍ବର ପ୍ରଥମ ନମ୍ବର ହେଉଛି ନମ୍ବର 8 ଶନିଙ୍କର, ଏବଂ ଏବେ 7 ନମ୍ବର ହେଉଛି କେତୁଙ୍କର। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି କେତୁ ଏବଂ ଶନିଙ୍କ ଭିତରେ କେମିତି ତାତ୍ପର୍ଯ୍ୟ ଅଛି, ନ୍ୟୁମରୋଲୋଜିକାଲି ଅଲରେଡ଼ି ସଲ୍ଭ କରିଦେଲେଣି। ଯଦି ଆପଣ ସମ୍ପୂର୍ଣ୍ଣ ଜାତକ ଡାକିବେ ତାହେଲେ ଆମେ ଜାତକରେ ଆପଣଙ୍କ ଜାତକ ଆମେ ଦେଖିନେ, କିନ୍ତୁ ଶନିଙ୍କ ସହିତ ନିଶ୍ଚିତ ଭାବରେ ପାପ ଗ୍ରହର ପ୍ରଭାବ ଥିବ। ଡାକିବାକୁ ଚାହୁଁଛନ୍ତି?
ହଁ ସାର୍, ହଁ।
ଡାକନ୍ତୁ।
ହଁ ସାର୍, ମେଷ ଲଗ୍ନ,
ହୁଁ
ଦ୍ୱିତୀୟ ତୃତୀୟରେ ରବି ବୁଧ ଶୁକ୍ର,
ହୁଁ
ଚତୁର୍ଥରେ କେତୁ, ପଞ୍ଚମରେ ମଙ୍ଗଳ ଶନି ଆଉ ଚନ୍ଦ୍ର,
ହୁଁ ହୁଁ
ନବମରେ ବୃହସ୍ପତି, ବ୍ରାକେଟରେ ବ ଲେଖା ହେଇଛି, ବକ୍ରି ବୋଧହୁଏ, ଆଉ ଦଶମରେ ରାହୁ।
ହୁଁ ହୁଁ ହୁଁ।
ଦେଖିବା ଅବିକା କ'ଣ ମୁଁ ଆପଣଙ୍କୁ କହିଲି ଯେ ମଙ୍ଗଳ, ପ୍ରଥମେ କହିଲି ଶନି, 8 ନମ୍ବର ହେଉଛି ଶନି। ଶନି ନିଶ୍ଚିନ୍ତ ଭାବରେ ପାପ ଗ୍ରହ ଦ୍ୱାରା ପୀଡ଼ିତ। ଆପଣଙ୍କ ଜାତକ ଦେଖିନଥିଲି ମୁଁ, ଏବେ ଆପଣଙ୍କ ଜାତକ ଦେଖନ୍ତୁ, ଶନି ମଙ୍ଗଳ ଚନ୍ଦ୍ର ଲେଖିଛନ୍ତି କି ନାହିଁ? ଏବଂ ଦ୍ୱିତୀୟ କହିଲି କେତୁ ମଧ୍ୟ ପୀଡ଼ିତ, କାରଣ ନମ୍ବର 7 ହେଉଛନ୍ତି କେତୁଙ୍କର। ମୁଁ ଆପଣଙ୍କୁ ସବୁ ନମ୍ବର ଡାକିଦେବି, କେଉଁ କେଉଁ ନମ୍ବର କେଉଁ କେଉଁ, ବିଶେଷ କରିକି କେଉଁ କେଉଁ ଗ୍ରହଙ୍କ ପାଇଁ। ତ କେତୁ କେଉଁ ଜାଗାରେ ବସିଛନ୍ତି? ୟାଙ୍କ ଜାତକର ଚତୁର୍ଥାଧିପତି ଏବଂ ଚତୁର୍ଥାଧିପତି ପଞ୍ଚମ କ୍ଷେତ୍ରରେ ଏବଂ କେତୁ ସେଇ ଜାଗାରେ ବସିଛନ୍ତି। ଏବଂ ଚନ୍ଦ୍ରମାଙ୍କ ସହିତ ଶନିଙ୍କ ସହିତ ଚନ୍ଦ୍ରମା ଏକତ୍ରିତ ରହିବା, ଶନିଙ୍କ ସହିତ ଚନ୍ଦ୍ରମା ଏକତ୍ରିତ ରହିବା ପଞ୍ଚମ ସ୍ଥାନରେ ରବିଙ୍କ ସ୍ଥାନରେ କ'ଣ ହୁଏ ନା ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି କରେ। କିନ୍ତୁ ଏ ଜାତକରେ ଗୋଟେ ପରମ ରାଜଯୋଗ ଦେଖାଦେଉଛି ରବି, ବୁଧ ଏବଂ ଶୁକ୍ରଙ୍କର। ଦୁଇଟି ଉପଚାର ଆବଶ୍ୟକତା ଅଛି। ପ୍ରଥମ ହେଉଛି ଶନିଙ୍କର, ଗୋଟିଏ ହେଉଛି କେତୁଙ୍କର। ତ ବ୍ୟସ୍ତ ହେବେ ନାହିଁ, ଲଗ୍ନରୁ ଯାହା ବାହାରେ ଆପଣଙ୍କର ନ୍ୟୁମରୋଲୋଜିରୁ ସେଇଆ ହିଁ ବାହାରେ। କେବଳ ହେବା ଦରକାର ଜଣେ ଦକ୍ଷ ନ୍ୟୁମରୋଲୋଜିଷ୍ଟ। କ'ଣ ପ୍ରଥମ ଉପଚାର ହେବା ଦରକାର? ଆପଣଙ୍କ ଘର ଭିତରେ କୌଣସି ବି ସମୟରେ ଛାତ ଉପରେ ହଉ, ବାହାରେ ହଉ, ଅଗଣାରେ ହଉ, ଆପଣ ବାହାରକୁ ଯାଉଥିବା, ଯଦି ଆପଣଙ୍କୁ ଆହୁରି ବୁଝିବା ତାହେଲେ ଆପଣଙ୍କର ଗୋଟେ ଘର ଥିବ, ଯେଉଁ ଘରୁ ଟିକେ ଆପଣ ବାହାରକୁ ଯାଉଥିବେ, ଗୋଟେ ଛୋଟ ଷ୍ଟୋର ରୁମ୍ ଟାଇପ୍ର ଥିବ, ବା ଯେଉଁଠି ଆପଣ ସ୍କୁଟର, ମୋଟର ସାଇକେଲ ରଖୁଥିବେ, ଜୋତା ଷ୍ଟାଣ୍ଡ ରଖୁଥିବେ, ଯେତେ ପ୍ରକାର ଖରାପ ସାମଗ୍ରୀ ଅଛି ତାକୁ ଫୋପାଡ଼ି ଦିଅନ୍ତୁ, ନଚେତ୍ ଏଇ ଶନି ଆପଣଙ୍କ ପିଲାକୁ ଉର୍ଦ୍ଧ୍ୱଗାମୀ କରିବାରେ ଅସୁବିଧା କ୍ରିଏଟ୍ କରିବ। କେତୁ କିଏ? ଆପଣଙ୍କ ଘର ପାଖାପାଖି ଆସୁଥିବା କୁକୁର ବା ବୁଲା କୁକୁରମାନଙ୍କୁ ଖାଇବାକୁ ଦେବା ଦ୍ୱାରା କେତୁ ଗ୍ରହ ଶାନ୍ତ ହୁଅନ୍ତି। କେତୁ ଗ୍ରହ ଶାନ୍ତ ହେଲେ କ'ଣ ହୁଏ ନା ଏଇ ପିଲାର କ୍ୟାରିୟରରେ ଭଲ ବ୍ୟବସାୟ କିମ୍ବା ବିଜନେସ୍ ମ୍ୟାନେଜମେଣ୍ଟ ରିଲେଟେଡ୍ କୌଣସି ଏଜୁକେସନକୁ ବଢ଼ାଇବାରେ ସାହାଯ୍ୟ କରେ। ବର୍ଣ୍ଣଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ଆଠଗଡ଼ରୁ କହୁଛି।
ଜୟ ଜଗନ୍ନାଥ। ଆଜ୍ଞା ଡାକନ୍ତୁ।
ପୁଅର ଜନ୍ମ ତାରିଖ ହେଲା 19/10/2004। ଜନ୍ମ ସମୟ 11:36।
19/10/2004। ଆଚ୍ଛା,
ଆଜ୍ଞା, ଜନ୍ମ ସମୟ 11:36 ସକାଳ।
11:27
36।
36। ଆଚ୍ଛା,
ସକାଳ। ଆଜ୍ଞା, ଚକ୍ରଟା ଡାକିବି?
ନାଇଁ ସମୟ ମାନେ ସମସ୍ୟା କୁହନ୍ତୁ।
ସମସ୍ୟା ହେଲା ମେଟ୍ରିକ ପରୀକ୍ଷା ଦେଇଛି, କେଉଁ ଲାଇନରେ ପାଠ ପଢ଼ିଲେ ଆଗକୁ ଭଲ ହେବ, କେଉଁଥିରେ ତାର କର୍ମ ଅଛି, ସେଇଟା ଜାଣିବା ପାଇଁ ଚାହୁଁଛି ଆଉ।
ଆଚ୍ଛା, +2 ସାଇନ୍ସ ତ ପଢ଼ିବା ଉଚିତ, କାରଣ ଅଗେନ୍ ନମ୍ବର 8 ଏବଂ ନମ୍ବର 1 ରବି ଏବଂ ଶନିଙ୍କ ଭିତରେ ସବୁ ଗ୍ରହ ଗୁଡ଼ିକ ଆସେ। ତ ଏବେ ଗୋଟେ କ୍ୱେଶ୍ଚନ୍ ଯାହା ସକାଳେ ପଚାରିଥିଲି, ପ୍ରଥମ କ୍ୱେଶ୍ଚନଟା ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚନଟା ପଚାରିବା ଦରକାର। ଆପଣ ଏବେ ଯେଉଁଠି ରହୁଛନ୍ତି ସେଇ ଘରଟା ବହୁତ ଦିନ ଧରିକି ରହୁଛନ୍ତି ନା ଏବେ ରିସେଣ୍ଟଲି କେବେ ବର୍ଷେ 2 ବର୍ଷ ତଳେ ଚେଞ୍ଜ କରିଥିଲେ?
3 ବର୍ଷ ହେଲା କରିଛି।
ଆଉ ଟିକେ ଜୋରେ କୁହନ୍ତୁ।
ଏବେ ରିସେଣ୍ଟ 3 ବର୍ଷ ହେଲା ଘରଟା ହେଇଛି।
ଏଇ ଯେଉଁ ଘର ଚେଞ୍ଜ କଲେ ତାପରେ ପିଲାର ପାଠପଢ଼ା ଭଲ ହେଲା ନା ଘର ଚେଞ୍ଜ କଲା ପରେ ପିଲାର ପାଠପଢ଼ା ଭଲ ହେଲା ନାହିଁ?
ଟିକେ କମିଲା ପାଠପଢ଼ା।
ଟିକେ କମିଲା। ଯେଉଁ ପ୍ରଥମ ଘରେ ରହୁଥିଲେ ସେଥିରେ ବେଶୀ ଆଲୋକିତ ଥିଲା, ଏବେ ଏଇ ଘର ବେଶୀ ଆଲୋକିତ ଅଛି ନା ବେଶୀ ଅନ୍ଧକାର ଅଛି?
ଆଜ୍ଞା।
ଦୁଇଟା ଭିତରେ କ'ଣ?
ଆଲୋକିତ ଅଛି ଘରଟା, ଫାଙ୍କା ଅଛି ପ୍ରାୟ।
ଆଚ୍ଛା, ୟା ଆଗରୁ ଯେଉଁ ଘରେ ରହୁଥିଲେ ସେଥିରେ ଫାଙ୍କା ଥିଲା ନା ଟିକେ?
ବହୁତ ସେଇଟା ବି ବହୁତ ଫାଙ୍କା ଥିଲା, ସେଇଟା ପୁରା ଉପର ଘରେ ରହୁଥିଲି ତ।
ସେଇଟା ଉପର ଘରେ ବେଶୀ ଫାଙ୍କା ଥିଲା, ଏଇଟା ଟିକେ କମ୍ ଫାଙ୍କା ଅଛି, ଏଇଆ ତ?
ସାର୍, ତାର ଧନୁ ରାଶି, ଧନୁ ଲଗ୍ନ।
ବ୍ୟସ୍ତ ହୁଅନ୍ତୁ ନାହିଁ, ଗୋଟିଏ ଜିନିଷରେ ମା ବାହାରିବ। ମୁଁ ୟା ଆଗରୁ ଜଣେ ବାବୁଙ୍କୁ ସେଇଆ ହିଁ ବୁଝେଇଥିଲି।
ଆଜ୍ଞା ଆଜ୍ଞା।
ଆପଣଙ୍କ ଜାତକରେ ପୁଅର ଜାତକ ଡାକିଲେ ଶନି ଏବଂ ରବି ଏ ଦୁଇଟି ଯାକ, ଆଉ ଧନୁ ଲଗ୍ନ ମାନେ ରବି ନିଶ୍ଚିତ ଭାବରେ ପୀଡ଼ିତ ଅବସ୍ଥାରେ ଥିବ, ତାକୁ ଖୋଲିବାକୁ ଚେଷ୍ଟା କରୁଛୁ। ରବି ମାନେ ହେଉଛନ୍ତି ଧନୁ ଲଗ୍ନ, ଆପଣ ଡାକିଲେ ତ ନବମାଧିପତି ହେଉଛନ୍ତି ରବି, ରବି ମାନେ ଆଲୋକ।
ଆଜ୍ଞା ଆଜ୍ଞା।
ତେଣୁକରି କ୍ୱେଶ୍ଚନ୍ସକୁ ନେଇକି ଆମେ ପଚାରିଲୁ କ୍ୱେଶ୍ଚନ୍ସ। ଆପଣଙ୍କୁ ଲାଗୁଛି ମୁଁ ଯେତେ ସାର୍ଙ୍କୁ ଦେଇଦେବି ଇନଫର୍ମେସନ୍, ସେ ଆଉ ଟିକେ ସେତିକି ଭଲ କି ଦେଖିକି କହିବେ। ମୁଁ ଆଗରୁ କହିଲି ଛୋଟ ଜିନିଷରେ ମଧ୍ୟ ଭଲ ହେଇପାରିବ। ସୂର୍ଯ୍ୟଙ୍କ ପାଇଁ ସବୁଦିନ ଅର୍ଘ୍ୟ ଦିଅନ୍ତୁ, ପ୍ରତ୍ୟେକ ଦିନ ଜଳ ଦିଅନ୍ତୁ ସୂର୍ଯ୍ୟ ଆଦିତ୍ୟଙ୍କ ନାଁରେ, ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଉଛି ଏମିତି ଗୋଟେ ଚାନ୍ଦି କଡ଼ା ଗୋଟେ ପିନ୍ଧିବା ଦରକାର ପୁଅକୁ, ଏବଂ ଚାନ୍ଦି ଆଉ ରୂପା ବା ରୂପା ଟିକେ ପିତ୍ତଳ ବା କଂସା ଏବଂ ହାଲକା ଫୁଲକା ଭାବରେ ସୁନା, ୟାକୁ ମିଶାଇ ଗୋଟେ ଚାନ୍ଦିର କଡ଼ା ବା କଡ଼ା ଗୋଟେ ତିଆରି କରି ତାକୁ ପିନ୍ଧିବାକୁ ଦିଅନ୍ତୁ। ଶନିଙ୍କର ଯେତେ ପ୍ରକାର ଦାନ ଦକ୍ଷିଣା କରିବେ ତା ଭିତରୁ ସବୁଠାରୁ ବଢ଼ିଆ ଦାନ ଦକ୍ଷିଣା ହେଉଛି କ'ଣ ନା କୋଇଲା। 1200 ଗ୍ରାମର କୋଇଲା, କାରଣ ଛୋଟ ପିଲା ଅଛି, 1200 ଗ୍ରାମର କୋଇଲାକୁ ପ୍ରତ୍ୟେକ ବର୍ଷ ଯେତେ ବର୍ଷ ପର୍ଯ୍ୟନ୍ତ ସେ କରିପାରିବ, ପ୍ରତ୍ୟେକ ବର୍ଷ 1200 ଗ୍ରାମର କୋଇଲାକୁ ନେଇ କୌଣସି ପାଣିରେ ଭସେଇକି ଆସିବ। ଏହାଦ୍ୱାରା ପାଣି ବି ନିର୍ମଳ ହେବ ଏବଂ ପିଲା ପାଇଁ ବି ମଧ୍ୟ ଲାଭ। ଏତିକି ଉପଚାର କରିବାର ଆବଶ୍ୟକତା ଅଛି। ମୋ ସହିତ ଅଛନ୍ତି ଆଶିଷ ବାବୁ, କ'ଣ ଡାକିବେ?
ହଁ ସାର୍, ମୋ ଡେଟ୍ ଅଫ୍ ବାର୍ଥ ହେଉଛି 16/7/1992।
ଆଜ୍ଞା, ସମସ୍ୟା କୁହନ୍ତୁ।
ହଁ ସାର୍, ମୁଁ 2013ରୁ ଇଞ୍ଜିନିୟରିଂ ପାସ୍ କରିକି ଅଛି, କିନ୍ତୁ ଏବେ ଯାଏ ସାର୍ ଜବ୍ କିଛି ହେଇନି।
ଏପର୍ଯ୍ୟନ୍ତ ଜବ୍ କରିପାରିନାହାନ୍ତି?
ଆଜ୍ଞା।
କେବେ କରିବେ ସାର୍?
ହଁ ସାର୍, ସେଇଟା ସାର୍ ସମସ୍ୟା।
ନାଇଁ, ଆପଣ ନିଜେ କୁହନ୍ତୁ କେବେ କରିବେ?
ସାର୍, କରିବାକୁ ତ ସାର୍ ଇଚ୍ଛା ଅଛି, କିନ୍ତୁ ଜବ୍ କିଛି ମିଳୁନି ଏବେ ଆଉ।
7 ବର୍ଷ ଧରିକି ଯଦି ଆପଣ ନିଜେ ଆପଣଙ୍କୁ ନିଜେ କେହି ପ୍ରୋତ୍ସାହିତ କରିଥିବେ, ଆପଣ ନିଜେ ପ୍ରୋତ୍ସାହିତ ହେଇଥିବେ, 7 ବର୍ଷ ଧରି ଯେଉଁ କାର୍ଯ୍ୟଟି କରିପାରିଲେ ନାହିଁ ତାକୁ କେମିତି ଆଜି ସମ୍ଭବପର ହେବ, କେମିତି କରିବା? ଆଉ ଯେଉଁ ଉପଚାର ଆମେ ଦେବା ସେ ଉପଚାରରେ ଆପଣ ସତରେ କାମ କଲେ କି ନାହିଁ ଆମେ କେମିତି ଜାଣିବା? ତ ସେଥିପାଇଁ खुदी को कर बुलंद इतना के हर तकदीर से पहले खुदा बंदे से खुद पूछे बता तेरी रजा क्या है। ଯଦି ନିଜକୁ ନ ଉଠେଇବା ତାହେଲେ କୌଣସି ଜିନିଷ ଆପଣଙ୍କୁ ଉଠେଇ ପାରିବନି। ଯେ ଯୋଦ୍ଧା ସେ ମାନେ ଯୁଦ୍ଧ କ୍ଷେତ୍ରରେ ଖଣ୍ଡା ଧରିକି ଯିବ ହିଁ ନାହିଁ, ଏବଂ ଆପଣ ବାସ୍ତୁରେ, ଜ୍ୟୋତିଷ ଶାସ୍ତ୍ରରେ, ନ୍ୟୁମରୋଲୋଜିରେ ଖାଲି ବହୁତ ପ୍ରକାର ଉପଚାର କରୁଥିବ, ସେ ଯୋଦ୍ଧା ନିଶ୍ଚିନ୍ତ ଭାବରେ ହାରିଯିବ ଯୁଦ୍ଧ କ୍ଷେତ୍ରରେ। ତେଣୁକରି ଯୋଦ୍ଧା ଅର୍ଜୁନଙ୍କ ପରିକା ହେବାର ଅଛି। ଯିଏ ଅର୍ଜୁନ ହେବ ତାଙ୍କୁ ଶ୍ରୀକୃଷ୍ଣ ଭଲ ପାଇବେ। ଯେଉଁ ଯୋଦ୍ଧା ଅର୍ଜୁନ ହେବେ ନାହିଁ ସେ କେଉଁଠି ବି ସମୟରେ ପରାକ୍ରମ ଦେଖାଇ ପାରିବେ ନାହିଁ। ଡିମୋରାଲାଇଜ୍ କରିବା ଉଚିତ ନୁହେଁ। ଏଇ ଯେତିକି ଶବ୍ଦ କହିଲି ଏଗୁଡ଼ିକ ସବୁ ମୋଟିଭେସନ୍, ତେଣୁକରି ମୋଟିଭେସନ୍ ଆଣିବା ପାଇଁ ଏଗୁଡ଼ିକ କୁହାଗଲା। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ କରିବା ଦରକାର? ଏମିତି କିଛି ଗୋଟେ ଉପଚାର ଦିଅନ୍ତୁ ଯେଉଁଥିରେ କିଛି ମିରାକଲ୍ ହେଇପାରିବ। ୟେସ୍, ହେଇପାରିବ। ଆପଣ ଯେଉଁ ଖଟରେ ଶୋଉଛନ୍ତି ସେ ଖଟ ତଳେ କିଛି ସାମଗ୍ରୀ ରହୁଛି?
ହଁ ସାର୍, ଅଛି।
କ'ଣ ସାମଗ୍ରୀ ଅଛି ଜଲ୍ଦି ଜଲ୍ଦି କୁହନ୍ତୁ।
ହଁ ସାର୍, ଏ ଯୋଉ କିଛି ଏଇ ଜିନିଷ ପତ୍ର କ'ଣ ସବୁ ଅଛି ଆଉ।
ତାକୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିଦିଅନ୍ତୁ। ଯେତେ ସାମଗ୍ରୀ ଖଟ ଅଛି ତାକୁ କ୍ଲିୟର କରିଦିଅନ୍ତୁ, ନହେଲେ ତଳେ ଶୁଅନ୍ତୁ ଆଜିଠାରୁ। କ'ଣ ଶୁଣିବେ? ଭୂମି ତତ୍ତ୍ୱରେ ଯେତେ ଭୂମି ତତ୍ତ୍ୱ ଜୀବନ ଆପଣଙ୍କ ପାଇଁ ଲାଗିବ ସେତେ ଲାଭଦାୟକ। ଯଦି ଆପଣଙ୍କ ନିଜର କିଛି ଭୂମି ଅଛି, ବାପାଙ୍କର ଜମି ଅଛି, ଯେଉଁଠି ହଳ କରୁଥିଲେ ଲୋକ ଚାଷ କରୁଥିଲେ, ସେଇ ଜାଗାକୁ ଯାଆନ୍ତୁ, ପୁଣି ଥରେ ଭୂମି ସହିତ ଯୋଡ଼ି ହେଇଯାଆନ୍ତୁ। ଯେତେ ପ୍ରକାରର ଗଛ ଲଗେଇବେ ସେତେ ଆପଣଙ୍କ ପାଇଁ ଲାଭଦାୟକ। ଆଉ ଗୋଟେ ବହୁତ ଆବଶ୍ୟକ ହେଉଛି ପ୍ରତ୍ୟେକ ଶନିବାରକୁ ଶନିବାର ଏବଂ 108ଟି ଶନିବାର ବିନା କୌଣସି ଦିନ ବନ୍ଦ କରି ଯେତେ ବାଧାବିଘ୍ନ ହେଲେ କରିବାକୁ ପଡ଼ିବ। ପାଖରେ ଥିବା ବରଗଛର ପରିକ୍ରମା କରିବା ଦରକାର 7 ଥର। ପରିକ୍ରମା କରୁଥିବା ସମୟରେ ଗୋଟେ ପଟ ନାକର ପୁଡ଼ାରୁ ନିଶ୍ୱାସ ଜୋରେ ନେବେ, ଆଉ ପଟେ ଗୋଟେ ଛାଡ଼ିବେ, ପୁଣି ଥରେ ତାର ଉଲ୍ଟା କରିବେ। ତ ଏଇ ଉପଚାରଟି ଯଦି କରାଯାଏ 108 ଥର ଶନିବାର, 43 ଥର ଶନିବାର ଭିତରେ ଆପଣଙ୍କ ଜବ୍ ହେଇଯିବ, କିନ୍ତୁ ଗୋଟେ ଥର ବି ବନ୍ଦ କରିବା ଉଚିତ ନୁହେଁ। ବିଜେତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ମୋ ଝିଅର ବାହାଘର ପାଇଁ ବୋଲି ଫୋନ୍ କରିଥିଲି।
ଡେଟ୍ ଅଫ୍ ବାର୍ଥ ଡାକିବେ? 12
19/8/93।
1993 ମସିହା,
23/8/93।
23/7/1993। ଆଚ୍ଛା, ସମୟ ଡାକନ୍ତୁ।
ହଁ, 93। ଆଁ
ସମୟ ଡାକନ୍ତୁ।
ସମୟ ହେଉଛି 5:15।
5:15। କ'ଣ ସମସ୍ୟା?
ତାର ବାହାଘର କେବେ ହବ ଝିଅର?
ପାଖାପାଖି କେତେ 27 ବର୍ଷ ବୟସ ହେଲାଣି। କ'ଣ ଅସୁବିଧା ହେଉଛି ମ୍ୟାଡ଼ାମ୍?
ଝିଅକୁ ନାଇଁ, ଝିଅକୁ 27 ବର୍ଷ ଏବେ ହବ।
ଆଜ୍ଞା, କ'ଣ ସମସ୍ୟା ଅଛି ମା?
ନାଇଁ, ସମସ୍ୟା ନାହିଁ, କେବେ ବାହାଘର ଇଏ ହବ ଚିନ୍ତା ଆଉ।
ଯଦି ବାହାଘରରେ କିଛି ସମସ୍ୟା ନାହିଁ ତାହେଲେ ବାହାଘର ହେବ, କ'ଣ ଅସୁବିଧା ଅଛି?
ହଁ।
ତ କ'ଣ କରିବା ଉଚିତ ଏ ଜାତକରେ? ବାହାଘର ଟିକେ ବିଳମ୍ବ ତ କରାଇବା ଉଚିତ ହେବ। 28 ବର୍ଷ ଆୟୁ ଆଗରୁ ବାହାଘର ହେବା ଟିକେ ଡିଫିକଲ୍ଟ। 29-30 ବର୍ଷ ବୟସରେ ବାହାଘର ହେଇପାରିବ। 29-30 ମାନେ 2022 ଏବଂ 2023 ମସିହା। ତ ଆପଣ ଯଦି ମୋତେ ପଚାରିବେ କେଉଁ ଟାଇମ୍ରେ ବାହାଘର କଲେ ଭଲ, ତାହେଲେ 2022 ଏବଂ 2023 ଭିତରେ ବାହାଘର କଲେ ଭଲ ହେବ। ଏହି ସମୟରେ ରାହୁ ପ୍ରଭାବିତ ଅବସ୍ଥାରେ ଅଛନ୍ତି, ପିଲା ପାଇଁ କ୍ଷତିକାରକ ହେଇପାରେ। ନଳିନୀ ମ୍ୟାଡ଼ାମ୍ ଅଛନ୍ତି, କ'ଣ ସମସ୍ୟା, କ'ଣ ଡାକିବେ ମ୍ୟାଡ଼ାମ୍?
ହଁ, ମୁଁ କହୁଛି ସାର୍ ନମସ୍କାର।
ଜୟ ଜଗନ୍ନାଥ।
ମୁଁ କହୁଛି ମୋର ସ୍ୱାମୀଙ୍କର ମାନେ କ'ଣ ଦଶା ପଡ଼ିଛି ଯେ କିଛି ବି ଆଜି ପର୍ଯ୍ୟନ୍ତ ଯେତେ କାମ କଲେ ବି ସବୁଥିରେ ଖରାପ ହେଉଛି।
ଡେଟ୍ ଅଫ୍ ବାର୍ଥ ଡାକିବେ?
ଡେଟ୍ ଅଫ୍ ବାର୍ଥଟା ହେଉଛି ମାନେ କ'ଣ ସେପ୍ଟେମ୍ବର ଡେଟ୍ ଅଫ୍ ବାର୍ଥ, ଜାତକଟା ନାହିଁ ଏଠି।
ଆଉ କାହାକୁ ଫୋନ୍ କରିଛନ୍ତି?
ମୁଁ ଚାହୁଁଥିଲି, ହଁ, ମୁଁ ଫୋନ୍ କରିଛି ଯେ ମୁଁ କହୁଛି ଆପଣଙ୍କର ଆମର ଘରର ବାସ୍ତୁ ବି ଭୁଲ ଅଛି, ଆପଣଙ୍କୁ ଆଣିବାକୁ ହେଲେ କିଛି ଆଣିହେବ କି?
ଆଚ୍ଛା, ହଉ ମା, ମୁଁ ତ ବିଶେଷ କରିକି କାହାର ବି ଘରକୁ ଯାଇପାରିବି ନାହିଁ। ପ୍ରଥମ କଥା ହେଉଛି ମାନେ କ'ଣ ଗୋଟେ ନିୟମର ଉଲ୍ଲଙ୍ଘନ ହେବ ଗଭର୍ଣ୍ଣମେଣ୍ଟର ଯେ। ଦ୍ୱିତୀୟ କଥା ହେଉଛି ଆପଣ ଯେତେବେଳେ କାଳଚକ୍ରକୁ ଆମକୁ ଫୋନ୍ କରିଛନ୍ତି, ଯଦି ଆପଣଙ୍କ ପ୍ରୋବ୍ଲେମଟି କାଳଚକ୍ର ମାଧ୍ୟମରେ ସଲ୍ଭ ହେଇପାରିବ, ମୋତେ କାହିଁ ଆପଣଙ୍କ ଘରକୁ ନେବେ? ଘରର ମୁଖ୍ୟ ଦ୍ୱାର କୁହନ୍ତୁ।
ଦକ୍ଷିଣକୁ ଅଛି।
ଦକ୍ଷିଣକୁ ମୁଖ୍ୟ ଦ୍ୱାର ଅଛି ଏବଂ ଉତ୍ତର ପାର୍ଶ୍ୱରେ କିଛି ଟିକେ ଜାଗା ଥିବ ଖୋଲିବା ପାଇଁ ଘରର ମୁଖ୍ୟ ଦ୍ୱାର।
ହଁ ହଁ, ଉତ୍ତରକୁ ଅଛି, ମାନେ ଉତ୍ତରଟା ହେଉଛି ବାଡ଼ି ପଟ ହେଇଯାଉଛି।
ଆଚ୍ଛା, ଏବେ ଯେଉଁ ଘରଟି ରହୁଛନ୍ତି ସେଟା ନିଜ ଘର?
ହଁ, ନିଜ ଘର।
କେବେଠୁ ରହିଲେଣି?
ନିଜ ଘର ଗାଁରେ ଅଛି, ଆମେ ଏଠି ରହୁଛୁ ଭୁବନେଶ୍ୱରରେ, ଏଠି ଗୋଟେ ଭଡ଼ା ମାନେ କ୍ୱାର୍ଟରରେ ରହୁଛୁ।
କେବେଠୁ? ଆଚ୍ଛା, ମୋତେ କୁହନ୍ତୁ ଯେ କେବେଠୁ ରହିଲାଣି ସେ ଘରେ?
ହେଲା, ଏଇ ଘରକୁ ଆମେ ଆସିଲୁଣି 2 ବର୍ଷ ହେଲାଣି।
2 ବର୍ଷ ହେଲାଣି। ଏଇ 2 ବର୍ଷ ହେଲାଣି ଆପଣଙ୍କୁ ବେଶୀ କଷ୍ଟ ଅନୁଭୂତି ହେଉଛି କି?
ନାଇଁ, ଆଗରୁ ହଉଥିଲା, ଏବେ ଟିକେ ରିଲାକ୍ସ ମିଳୁଛି। ମାନେ ଆଗରୁ ଯେତିକି।
ଏଇ ଦକ୍ଷିଣ, ଏବେ ଯେଉଁ ଘରେ ରହୁଛନ୍ତି ଭୁବନେଶ୍ୱର, ତାହା ଦକ୍ଷିଣ ମୁଖା ଘର?
ନାଇଁ, ଏଇଟା ଉତ୍ତରକୁ ଅଛି ମୁହଁଟା ଘରର।
ଦେଖିଲେ ତ, ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଉତ୍ତରକୁ ବାହାରିଲା। ତ ଏଇଠି ବସିକି ଟିଭିରେ ମଧ୍ୟ ଆପଣଙ୍କ ଘରର ଦିଶା ଜଣା ପଡ଼ିଯାଉଛି। ତ ଉତ୍ତର ଦିଶାର ଘରେ ଯଦି ଆପଣ ରହୁଛନ୍ତି, କିଛି ପ୍ରୋବ୍ଲେମ୍ ହେଉନାହିଁ, ତାହେଲେ ଆପଣ ଚିନ୍ତା କରିବାକୁ ଚାହୁଁଛନ୍ତି ଯେ ଆପଣ ଆପଣଙ୍କର ଯେଉଁ ଘର ରହିଛି, ପୌତ୍ରିକ ସମ୍ପତ୍ତି ରହିଛି, ତାକୁ ଠିକ୍ କରିବା। କେବଳ ଦକ୍ଷିଣ ପାର୍ଶ୍ୱକୁ, ଯେଉଁ ସାର୍ଙ୍କୁ ଆଜି ମୋତେ ପୁରୀରୁ ଫୋନ୍ କରିଥିଲେ ତାଙ୍କୁ ବୁଝାଉଥିଲି, କେବଳ ଉତ୍ତର ପାର୍ଶ୍ୱକୁ ଘରର ମୁଖ୍ୟ ଦ୍ୱାର ଖୋଲି ଦିଅନ୍ତୁ, ଦକ୍ଷିଣ ପାର୍ଶ୍ୱକୁ ବନ୍ଦ କରିଦିଅନ୍ତୁ। ଅନେକ ଲୋକମାନଙ୍କୁ ଦକ୍ଷିଣ ପାର୍ଶ୍ୱର ମୁଖ୍ୟ ଦ୍ୱାର ସୁଟ୍ କରେନି, କିନ୍ତୁ ଅନେକ ଲୋକ, ଅନେକ ଧନୀ ବିତ୍ତଶାଳୀ ଲୋକମାନଙ୍କର ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ସୁଟ୍ କରେ, କିନ୍ତୁ ଅନେକ ଲୋକମାନଙ୍କୁ ସୁଟ୍ କରେ ନାହିଁ, କାରଣ ସେମାନେ ଭୁଲ ଭାବରେ ଘରର ମୁଖ୍ୟ ଦ୍ୱାର କରିଦେଇଥାନ୍ତି। ସମୟ ସେ ଗୋଟେ ଛୋଟ ବ୍ରେକ୍ର ଆପଣମାନଙ୍କର ହ୍ୱାଟ୍ସଆପ୍ର କଲ୍ସ, ଆପଣମାନଙ୍କ ହ୍ୱାଟ୍ସଆପ୍ର ମେସେଜେସ୍ ବହୁତ ଅଛି, ଆମେ ସେଗୁଡ଼ିକ ଆଜି ନେବା। ହ୍ୱାଟ୍ସଆପ୍ର ଆପଣମାନଙ୍କର ମେସେଜେସ୍ ଆସିଛି, ସେଇ ହ୍ୱାଟ୍ସଆପ୍ର ମେସେଜେସ୍ର ଆନ୍ସର୍ ମୁଁ ଆପଣଙ୍କୁ ଦେବି। 26/1/1992 ମସିହା, ଆଉ ଯେଉଁ ଭାଇ ଜଣକ ଆମକୁ ଲେଖିଛନ୍ତି, ସେ ଲେଖିଛନ୍ତି ମାଇ ଫ୍ୟୁଚର୍, ନା ନିଜର ନାଁ ଲେଖିନାହାନ୍ତି ଏବଂ ନିଜର କୌଣସି ପ୍ରକାରର ସମସ୍ୟା ମଧ୍ୟ ଲେଖିନାହାନ୍ତି, କେବଳ ଲେଖିଛନ୍ତି ମାଇ ଫ୍ୟୁଚର୍। 18 ବର୍ଷ ବୟସ ହେବ, ତ ଫ୍ୟୁଚର୍ ମାନେ ହେଉଛି ନିଶ୍ଚିନ୍ତ ଭାବରେ ଚାକିରି ଏବଂ ପାଠପଢ଼ା। ତ ଏଇ ଜାଗାରେ ଆମେ ଆପଣଙ୍କ ପାଇଁ ସେମିତି ଦେବତା ବା ସେମିତି କିଛି ପୂଜାର ବିଧି ରଖିବା ଯାହାଦ୍ୱାରା ଆପଣଙ୍କ ଫ୍ୟୁଚର୍ ମଙ୍ଗଳମୟ ହୋଇପାରିବ। ଯେଉଁ କ୍ୱେଶ୍ଚିନ୍ ଆପଣ ପଚାରୁଛନ୍ତି ସେ କ୍ୱେଶ୍ଚିନ୍ସକୁ ନେଇକି ଭଗବାନ ବିଷ୍ଣୁଙ୍କର ଆରାଧନା କରିବା, ଆଜିଠାରୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ଏବଂ ଦର୍ଶନ ପରେ ବା ଦର୍ଶନ ଯେତେବେଳେ ଆପଣ କରୁଛନ୍ତି ବା ଘରେ ଶ୍ରୀ ଜଗନ୍ନାଥଙ୍କର ବା ଶ୍ରୀ ବିଷ୍ଣୁଙ୍କର, ଶ୍ରୀକୃଷ୍ଣଙ୍କର ବା ଶ୍ରୀରାମଙ୍କର ମୂର୍ତ୍ତି ଅଛି, ସେଥିରେ ଆପଣ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ସମୟରେ ତୁଳସୀ ଦିଅନ୍ତୁ। 18 ବର୍ଷ ଆୟୁରେ ମଧ୍ୟ ଦିଅନ୍ତୁ ଏବଂ ଦେଇସାରିଲା ପରେ ପୁନଃ ସେ ତୁଳସୀକୁ ଆପଣ ପ୍ରସାଦ ରୂପରେ ଗ୍ରହଣ କରନ୍ତୁ। ୟାଦ୍ୱାରା କ'ଣ ହେବ? ଜୀବନରେ ଆସୁଥିବା ଅନେକ ଗୁଡ଼ିକ ବ୍ଲକେଜ୍ ନିଶ୍ଚିନ୍ତ ଭାବରେ ଲାଭଦାୟକ ହେବ। ନମ୍ବର 3 ହେଉଛି ଆପଣଙ୍କ ଲକି ନମ୍ବର ଏବଂ ନମ୍ବର 8 ମଧ୍ୟ ଆପଣଙ୍କ ପାଇଁ ଲକି। ନମ୍ବର 3 ଏବଂ ନମ୍ବର 8 ଭିତରେ ଆଉ କୌଣସି ଅଲଗା ନମ୍ବରକୁ ଆପଣ ବ୍ୟବହାର କରିବା ଉଚିତ ନୁହେଁ। ଯଦି ନିଜର ନାଁ ଲେଖିକି ପଠାଇଥାନ୍ତେ ତାହେଲେ ନିଶ୍ଚିନ୍ତ ନାଁରେ ମଧ୍ୟ କିଛି ପରିବର୍ତ୍ତନ କରିପାରିଥାନ୍ତେ। ସୂର୍ଯ୍ୟକାନ୍ତ ନାୟକ OUTରୁ ଭୁବନେଶ୍ୱର ଲେଖୁଛନ୍ତି, 5/12/2000 ମସିହାରେ, 2001ରେ ଜନ୍ମ ଏବଂ 4:50 ସମୟରେ ଜନ୍ମ, 19 ବର୍ଷ ଆୟୁ। ବାପା ଓ ମା ମୋ ନାଁରେ କାର୍ କିଣିବାକୁ ଚାହୁଁଛନ୍ତି, ଠିକ୍ ହେବ କି ନାହିଁ? ଆପଣଙ୍କର ଯେଉଁ ନମ୍ବର୍ସ ଆସୁଛି ସେ ନମ୍ବର ହେଉଛି ନମ୍ବର 5 ଏବଂ ନମ୍ବର 2ର। ଯେତେବେଳେ 5 ଏବଂ 2 ଆପଣଙ୍କ ନମ୍ବର ଆସେ ତ ଟ୍ରାଭେଲ୍, ଗାଡ଼ି କିଣିବା ଏଗୁଡ଼ିକ ସ୍ୱତଃ ଆପଣଙ୍କୁ ମିଳିଥାଏ, କିନ୍ତୁ ଗୋଟେ ପର୍ଟିକୁଲାର ସମୟ ପର୍ଯ୍ୟନ୍ତ ଆପଣ ନିଜ ନାଁରେ କୌଣସି ଗାଡ଼ି କରିବା ଉଚିତ ନୁହେଁ। ଏମିତି କୌଣସି ଗୋଟେ ପର୍ଟିକୁଲାର ସମୟ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିଜ ନାଁରେ ଘର କରିବା ମଧ୍ୟ ଉଚିତ ନୁହେଁ। ଯଦି ବାପା ମା ଆପଣଙ୍କ ନାଁରେ ଘର ବା ଗାଡ଼ି କିଣିବାକୁ ଚାହୁଁଛନ୍ତି ତାହେଲେ 27 ବର୍ଷ ଆୟୁ ପରେ ଆପଣଙ୍କ ନାଁରେ ଘର କିଣି ଗାଡ଼ି କିଣିପାରିବେ। ଏବେ ଆପଣଙ୍କର ଯେଉଁ ମହାଦଶା ଚାଲୁଛି, ନମ୍ବର୍ସ ଅନୁସାରେ ଯେଉଁ ପ୍ରକାରର ଗ୍ରହର ସ୍ଥିତି ରହୁଛି ସେହି ସ୍ଥିତିରେ ଆପଣଙ୍କର ନାଁରେ ଗାଡ଼ି କିଣିବା ସୁଝଉ ନାହିଁ, ତେଣୁକରି 27 ବର୍ଷ ଆୟୁ ପରେ ଆପଣ ଗାଡ଼ି କିଣିପାରିବେ। ଦିବ୍ୟଜ୍ୟୋତି ସୌମ୍ୟଦର୍ଶିନୀ ଦେଓ ମ୍ୟାରେଜ୍ ବିଷୟରେ ପଚାରୁଛନ୍ତି ଆଉ ଜବ୍ରେ ପ୍ରମୋସନ୍ ବିଷୟରେ ପଚାରୁଛନ୍ତି। ତାପରେ ଗୋଟେ କ୍ୱେଶ୍ଚିନ୍ ଆସିଛି ମଧ୍ୟ, ଗଭର୍ଣ୍ଣମେଣ୍ଟ ଜବ୍ର ସମ୍ଭାବନା ଅଛି କି ନାହିଁ ଏବଂ ପ୍ରତିକାର କ'ଣ କରିବା ଦରକାର। ତ ପ୍ରଥମ କଥା ହେଉଛି ଜବ୍ର ପ୍ରମୋସନ୍ ଏବେ ଦେଖାଯାଉ ନାହିଁ ଏବଂ 2025 ପରଠାରୁ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବ। 2025 ତାମାନେ 2020ରୁ 2025 ଭିତରେ କ'ଣ ଖରାପ ସମୟ ଅଛି ନା? ଏଇ ସମୟରେ ଟିକେ ବେଶୀ ଦ୍ୱନ୍ଦ୍ୱ ରହିବ, ଏଇ ସମୟରେ ବେଶୀ ସଂଘର୍ଷ ରହିବ ଏବଂ 2025 ପରେ କ୍ରମାଗତ ଭାବରେ ଆପଣଙ୍କ ଜୀବନରେ ଭଲ ସମୟ ଦେଖାଦେବ। ବୃହସ୍ପତିଙ୍କର ଜିନିଷ ଯଥା ସୁନା, ହଳଦିଆ କପଡ଼ା, ହଳଦିଆ କଉଡ଼ି ଆଦି ଦାନ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ହେବ, ଯେଉଁଥିରେ କି ବାହାଘର, ଗଭର୍ଣ୍ଣମେଣ୍ଟ ଚାକିରି ଏବଂ ଚାକିରିରେ ଥିବା ପ୍ରମୋସନରେ ଯେଉଁ ବ୍ଲକେଜ୍ ରହିଛି ତାକୁ ଆପଣଙ୍କ ଜୀବନରୁ ଖଣ୍ଡନ କରିବା ପାଇଁ। ତ ଏଇ ଯେଉଁ 5 ବର୍ଷ ରହିଛି, ଏ 5 ବର୍ଷ ଭିତରେ ହାଲକା ଛୋଟ ଛୋଟ ସୁନାର ଦାନା ହେଇପାରେ, ତାକୁ ସୁନା ପଇସା 100 ଟଙ୍କା 50 ଟଙ୍କାରେ ମିଳିପାରିବ।
ତା ସହିତ ହଳଦିଆ କଉଡ଼ି, ହଳଦିଆ କପଡ଼ା, ଏଗୁଡ଼ିକ ବୃହସ୍ପତିଙ୍କର। ଏହି ସାମଗ୍ରୀ ଗୁଡ଼ିକ ଆପଣ ଦାନ କରିବେ ତାହେଲେ ଲାଭଦାୟକ ହେବ। କାହାକୁ ଦାନ କରିବେ? ବୃଦ୍ଧ ଲୋକମାନଙ୍କୁ ଦାନ କରିପାରିବେ, ମନ୍ଦିରର ବ୍ରାହ୍ମଣଙ୍କୁ ଦାନ କରିପାରିବେ, ଏହାଦ୍ୱାରା ଲାଭଦାୟକ ହୁଏ। ଏବଂ ତା ସହିତ ବ୍ଲଡ୍ ଡୋନେସନ୍ କରନ୍ତୁ ପ୍ରତ୍ୟେକ ବର୍ଷ ଥରେ। ଏବଂ ଲଭ୍ ମ୍ୟାରେଜ୍ ହୋଇପାରେ। ଆପଣଙ୍କ ଜାତକ ମଧ୍ୟ ଆପଣ ପଠାଇଛନ୍ତି, ଯେଉଁଥିରେ ଆପଣଙ୍କର ରହିଛି କର୍କଟ ଲଗ୍ନ ଏବଂ ସେଭେନ୍ଥ ସ୍ଥାନରେ ରହିଛି ଶନି, ଯେଉଁଥିପାଇଁ କୁହାଗଲା ବିବାହ ବିଳମ୍ବ, କିନ୍ତୁ ଲଭ୍ ମ୍ୟାରେଜ୍ର ସମ୍ଭାବନା ବଢ଼ିପାରେ। ରୁଦ୍ର ନାରାୟଣ ରେ 4/2 ବୃଷ ଲଗ୍ନ ଏବଂ ଚନ୍ଦ୍ରମା ଦ୍ୱିତୀୟ ଚନ୍ଦ୍ରମା ଲଗ୍ନରେ ଅଛନ୍ତି ଏବଂ ଦ୍ୱିତୀୟରେ ଶନି ଏବଂ ଦଶମରେ ମଙ୍ଗଳ। କେମିତି ପାଠ ପଢ଼ିବ? ରୁଦ୍ର ନାରାୟଣ ରେଙ୍କ ବିଷୟରେ ପଚାରୁଛନ୍ତି ତାଙ୍କ ବାପା କି ମାମା। ତ ପିଲା ପାଠ କେମିତି ପଢ଼ିବ, ପିଲାର କ୍ୟାରିୟର କିପରି ଭାବରେ ଯିବ? ଏଇ ଯେଉଁ ରାଶି ବା ଏଇ ଯେଉଁ ଲଗ୍ନ ଦେଇଛନ୍ତି, ଏଇ ସମୟ ଭିତରେ ଆମକୁ କ'ଣ ଦେଖିବାକୁ ପଡ଼ୁଛି? ପିଲା ଜାତକ ଯଥେଷ୍ଟ ଭଲ ଅଛି, ଆଗକୁ କ୍ୟାରିୟର ଭଲ କରିବାର ସମ୍ଭାବନା ଅଛି। ଏବେ ପାଠକୁ ଆଉ ଟିକେ ଭଲ କରିବା ପାଇଁ କ'ଣ କରାଯାଇପାରେ ନା, ହଳଦିଆ ରଙ୍ଗର କପଡ଼ାର ଗୋଟେ ଛୋଟ ତକିଆ କରି ସେଇଥିରେ ପିଲାକୁ ବସିକି ପାଠ ପଢ଼ିବା ପାଇଁ କୁହନ୍ତୁ। ଯେତେବେଳେ ବି ପାଠ ପଢ଼ିବ, ସେ ପାଠପଢ଼ା ଟେବୁଲ ଉପରେ ନିଶ୍ଚିନ୍ତ ଭାବରେ ଗୋଟେ ଗ୍ଲାସ୍, ତାହା କାଚର ରଖିବା ଉଚିତ ନୁହେଁ, ତମ୍ବାର ଗୋଟେ ଗ୍ଲାସ୍ରେ ପାଣି ଭର୍ତ୍ତି କରି ତାକୁ ରଖନ୍ତୁ ଏବଂ ସମୟ ସମୟରେ ତାକୁ କହିବେ ସେ ଜଳକୁ ଗ୍ରହଣ କରୁଥିବ। ମୁଁ ଏବେ ଆପଣଙ୍କୁ ଦେବି ଆମର ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବର ଆପଣ ନୋଟ୍ କରନ୍ତୁ, 9937858600। ଯେତେବେଳେ ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରିବେ, ଟୁ କାଳଚକ୍ର ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ତାପରେ ନିଜର ନାଁ, ଯାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ନାଁ ଏବଂ ତା ସହିତ ନିଜର ମତାମତ, ଆପଣ କ'ଣ ଶୁଣିବାକୁ ଚାହୁଁଛନ୍ତି ବାସ୍ତୁ ବିଷୟରେ, ନ୍ୟୁମରୋଲୋଜିରେ, ମନ୍ତ୍ରଶାସ୍ତ୍ର ଉପରେ, ସଂଖ୍ୟାଶାସ୍ତ୍ର ଉପରେ କ'ଣ ଶୁଣିବାକୁ ଚାହୁଁଛନ୍ତି, ନିଜର ମତାମତ ଦେଇପାରିବେ ଏବଂ ତା ସହିତ ଆପଣଙ୍କ ପ୍ରଶ୍ନ ପଚାରିପାରିବେ। ଯଦି ପ୍ରଶ୍ନରେ କାହାର ପାଠପଢ଼ା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଜର କ'ଣ ପାଠ ପଢ଼ୁଛନ୍ତି ଟିକେ ବ୍ରିଫ୍ ଦେବା ଉଚିତ ହେବ। ଏହାଦ୍ୱାରା ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ସମସ୍ୟା ଆମକୁ ଲେଖିକି 9937858600ରେ ହ୍ୱାଟ୍ସଆପ୍ କରନ୍ତୁ। ଏବେ ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଥରେ ଦେଖାହେବ ଆପଣମାନଙ୍କ ହ୍ୱାଟ୍ସଆପ୍ର ମେସେଜେସ୍ ସହିତ ଏବଂ ବାହାଘରରେ, ଝିଅମାନଙ୍କ ବାହାଘରରେ ଘର ଭିତରେ ଆଉ କ'ଣ ସାମଗ୍ରୀ ରହିଛି ତାକୁ ମଧ୍ୟ ଆମେ ଜାଣିବା। ଜୟ ଜଗନ୍ନାଥ।